ପୁରୀ ଡେଲାଙ୍ଗ ପୋଲିସ ଏକ ବଡ଼ ଧରଣର ବାଇକ୍ ଚୋର ରାକେଟର ପର୍ଦ୍ଦାଫାଶ କରିଛି। ଗୋଟିଏ କି ଦୁଇଟି ନୁହେଁ, 45ଟି ଦୁଇ ଚକିଆ ଗାଡ଼ି ଜବତ କରିବା ସହ ଏ ଘଟଣାରେ 6 ଜଣଙ୍କୁ ଗିରଫ କରିଛି। ସ୍ଥାନୀୟ କୁଆପଦା ଜଙ୍ଗଲରେ କିଛି ଯୁବକ ଦୁଇ ଚକିଆ ଗାଡ଼ି ବିକ୍ରି କରିବା ପାଇଁ ଯୋଜନା କରୁଥିବା ନେଇ ଡେଲାଙ୍ଗ ଥାନା ଅଧିକାରୀଙ୍କୁ ଖବର ଆସିଥିଲା। ଚୋରି ରାକେଟରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ନାଁରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଆଦି ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ସୂଚନା ମିଳିଛି। ଗତ ଅଗଷ୍ଟ ମାସରେ ମଧ୍ୟ ଡେଲାଙ୍ଗ ପୋଲିସ 25ଟି ଚୋରା ମୋଟରସାଇକେଲ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଥିଲା।
ଲାଜ ବହୁତ କରୁଛି ସାର୍, ବହୁତ ଖରାପ ଲାଗୁଛି ସାର୍। ଭୁଲ ସାର୍, ଏ କର୍ମ କରିଦେଇଛି, ବହୁତ ଭୁଲ ହେଇଯାଇଛି ସାର୍, କେବେ କରିବିନି। ପରିବାର ବହୁତ ଦୁଃଖିତ ସାର୍ ଅଛନ୍ତି ସମସ୍ତେ, ଆଉ କେବେ ବି କର୍ମ କରିବିନି ସାର୍।
ପ୍ରଥମେ ଆମେ ତ 2 ମାସ ତଳେ 25ଟି ଗାଡ଼ି ଚୋରା ଗାଡ଼ି ଜବତ କରିଥିଲୁ। ସେଥିରେ ଯେଉଁ କାଲୁ ବହି ଫେରାର ଥିଲା, ସେ ପୁନଶ୍ଚ ଆସିକି ଆମର କୁମକା ଜଙ୍ଗଲରେ କ୍ୟାମ୍ପ କରି ଗାଡ଼ି ବିକ୍ରି କରୁଥିବାର ଖବର ପାଇ ଆମର ପୋଲିସ ଷ୍ଟାଫ୍ ଯାଇ ସେଠି ରେଡ଼୍ କରିଥିଲେ ଏବଂ ସେଠି 10ଟି ଗାଡ଼ି ବାହାରିଥିଲା ଏବଂ ପ୍ରତ୍ୟେକଙ୍କ ଘରୁ ଗାଡ଼ି ରେଡ଼୍ କରିକି ଧରାଯାଇଥିଲା। ଏପରି ଭାବରେ 45ଟି ଗାଡ଼ି ଜବତ କରାଗଲା। ଅନ୍ୟ କେତୋଟି ଜଣ, 4-5 ଜଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ତଦନ୍ତରୁ ଫେରାର ଅଛନ୍ତି, ଏଥିରେ ସମ୍ପୃକ୍ତ ଅଛନ୍ତି। ସେମାନଙ୍କୁ ରାଉଣ୍ଡ ଅପ୍ କରାଯାଇ ତାଙ୍କ ମଧ୍ୟରୁ ଗାଡ଼ି ଜବତ କରିବାର ଅଧିକ ଚାନ୍ସ ଅଛି ଆମର।
ଦେଖନ୍ତୁ, ଆମର ଡେଲାଙ୍ଗ ପୋଲିସ ଗୋଟେ ବୃହତ ଗାଡ଼ି ଚୋରି ରାକେଟର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି। ମୋଟ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ତାଙ୍କଠୁ 45ଟି ଚୋରା ଗାଡ଼ି ମଧ୍ୟ ଜବତ କରାଯାଇଛି। ଆଉ ପ୍ରାୟ କିଛି ବ୍ୟକ୍ତି ସମ୍ପୃକ୍ତ ଥିବାର ଆମେ ପ୍ରମାଣ, ନିର୍ଦ୍ଦିଷ୍ଟ ଠୋସ୍ ପ୍ରମାଣ ପାଇଛୁ। ତାଙ୍କୁ ଜେରା କଲା ପରେ ଆମେ ସେମାନଙ୍କୁ ମଧ୍ୟ ରାଉଣ୍ଡ ଅପ୍ କରିବାରେ ଚେଷ୍ଟିତ ଅଛୁ ଏବଂ ସେମାନଙ୍କ ପାଖରୁ ଆହୁରି ମଧ୍ୟ କିଛି ଚୋରା ଗାଡ଼ି ଜବତ କରିବାରେ ଆମେ ସକ୍ଷମ ହୋଇପାରିବୁ।